ଉତ୍ତର ଓଡ଼ିଶାରେ ଆଜି ପ୍ରବଳ ବର୍ଷା ହୋଇପାରେ। ମୟୂରଭଞ୍ଜ ଜିଲ୍ଲାରେ ଅତି ଭୀଷଣ ବର୍ଷାର ଆଶଙ୍କା ରହିଛି। ଜିଲ୍ଲାର ବିଭିନ୍ନ ସ୍ଥାନରେ 70ରୁ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ। ଏନେଇ ପାଣିପାଗ ବିଭାଗ ରେଡ୍ ଆଲର୍ଟ ଜାରି କରିଛି। ପାଣିପାଗ ବିଭାଗର ପୂର୍ବାନୁମାନକୁ ଦେଖି ମୟୂରଭଞ୍ଜ ଜିଲ୍ଲାରେ ଅଙ୍ଗନବାଡ଼ି, ସ୍କୁଲ, କଲେଜ ଛୁଟି ଘୋଷଣା କରିଛି ଜିଲ୍ଲା ପ୍ରଶାସନ। ସେହିପରି କେନ୍ଦୁଝର, ବାଲେଶ୍ୱର, ଭଦ୍ରକ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଏବଂ 16 ଜିଲ୍ଲାକୁ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଗଭୀର ଅବପାତରେ ପରିଣତ ହୋଇଛି, ଯାହାର ପ୍ରଭାବରେ ଉତ୍ତର ଓଡ଼ିଶା ସହିତ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର ଏବଂ ଭଦ୍ରକରେ ବିଭିନ୍ନ ସ୍ଥାନରେ 70ରୁ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ। ଆସନ୍ତାକାଲି ମଧ୍ୟ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଏବଂ ଦେବଗଡ଼ରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ତେବେ ଉତ୍ତର ଓଡ଼ିଶାରେ ଆଜି ପ୍ରବଳ ବର୍ଷା ହୋଇପାରେ। ଉତ୍ତର ଓଡ଼ିଶା ସହିତ ଏବଂ ବିଭିନ୍ନ ଉପକୂଳ ଓଡ଼ିଶାରେ ମଧ୍ୟ ବର୍ଷାର ଗୋଟେ ପ୍ରକାର ଆକଳନ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଭୁବନେଶ୍ୱରରୁ ରହୁଛନ୍ତି ସହଯୋଗୀ ଅନିତା ଦାସ। ଉତ୍ତର ଓଡ଼ିଶା ମୁଖ୍ୟ ସର୍ବେଶ୍ୱର ନାଥ ମଧ୍ୟ ଆମ ସହିତ ରହୁଛନ୍ତି। କିନ୍ତୁ ପ୍ରଥମେ ଅନିତାଙ୍କ ପାଖକୁ ଯିବା ପାଇଁ ଚାହିଁବୁ। ଅନିତା, ପ୍ରଥମେ ଆପଣଙ୍କଠାରୁ ଟିକେ ଅପଡେଟ୍ ଜାଣିବା ପାଇଁ ଚାହିଁବୁ ପାଣିପାଗକୁ ନେଇ। ବର୍ତ୍ତମାନ ବିଶେଷଜ୍ଞଙ୍କର କ'ଣ ରହୁଛି ଆକଳନ?
ନିଶ୍ଚିତ ଦେଖନ୍ତୁ, ବର୍ତ୍ତମାନ ଗଭୀର ଅବପାତର ରୂପ ନେବା ପରେ ଯାହା ୱାର୍ଣ୍ଣିଂ ରହିଥିଲା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ଯେ ଆଜି ଉତ୍ତର ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା ରହୁଛି, ଅତି ପ୍ରବଳ ବର୍ଷା ମଧ୍ୟ ରହିବ ଏବଂ ମୟୂରଭଞ୍ଜ ଜିଲ୍ଲାରେ ମୁଖ୍ୟତଃ ଦେଖିବା ଯଦି ପ୍ରବଳ ବର୍ଷା ନେଇ ମଧ୍ୟ ଆଗରୁ କୁହାଯାଇଥିଲା। ତେବେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପାଣିପାଗ ବିଶେଷଜ୍ଞ ଶରତ ଚନ୍ଦ୍ର ସାହୁ। ସାର୍, ବର୍ତ୍ତମାନ ଗଭୀର ଅବପାତର ରୂପ ନେଇସାରିଛି, ଆର ଗତିକୁ କେମିତି ଦେଖୁଛନ୍ତି ଏବଂ ବର୍ଷାର ସ୍ଥିତି କ'ଣ ରହିବ?
ନାଇଁ, ଯେଉଁ ସିଷ୍ଟମ ରହିଥିଲା ଆଗରୁ, ଗତକାଲି ଲୋ ପ୍ରେସର ଥିଲା, ସେ ଗ୍ରାଜୁଆଲି ଡେଭଲପ ମାନେ ଘନୀଭୂତ ହେଇକରି ବର୍ତ୍ତମାନ ଡିପ୍ ଡିପ୍ରେସନ ଅଛି। ସେଟା ସେଇ ୱେଷ୍ଟବେଙ୍ଗଲ ଆଉ ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ ପାଖାପାଖି ରହୁଛି। କିନ୍ତୁ ତାର ମୁଭମେଣ୍ଟ ଯାହା ଜଣାପଡୁଛି ପଶ୍ଚିମ ଆଡ଼କୁ ରହିବ, ଟୁୱାର୍ଡସ ଛତିଶଗଡ଼ ରହିବ, ନର୍ଥ ଛତିଶଗଡ଼ ରହିବ। ଆଉ ତାର ମୁଭମେଣ୍ଟ ବି ସ୍ଲୋ ରହୁଛି ବହୁତ, କାରଣ ଆଜି 16 ତାରିଖ, 17 ତାରିଖ ପର୍ଯ୍ୟନ୍ତ ଛତିଶଗଡ଼ ପାଖାପାଖି ପହଞ୍ଚିବାର ସମ୍ଭାବନା ରହୁଛି। ତାମାନେ ଆଜି 14, 2 ଦିନ 3 ଦିନ ଯେଉଁ ବର୍ଷା ହେବ, ଅଧିକ ବର୍ଷା ଆପଣଙ୍କର ଛତିଶଗଡ଼, ଝାଡ଼ଖଣ୍ଡ ଆଉ ପଶ୍ଚିମ ଓଡ଼ିଶା ପକେଟରେ ହେବ। ତା ଛଡ଼ା ଉତ୍ତର ଓଡ଼ିଶାରେ ଯେଉଁ ରହୁଛି ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, ଢେଙ୍କାନାଳ, ଏ ପକେଟରେ ମଧ୍ୟ ବର୍ଷା ହେବ। ଓଡ଼ିଶାର ଅନ୍ୟ ଜିଲ୍ଲାରେ ବି ମଧ୍ୟ ଅଳ୍ପରୁ ମଧ୍ୟମ ଧରଣର ବର୍ଷା ହେଇପାରେ। କିନ୍ତୁ ଭାରୀ ବର୍ଷାର ସମ୍ଭାବନା ପଶ୍ଚିମ ଓଡ଼ିଶା ବା ସେ ଯେଉଁ ଜିଲ୍ଲା ଗୁଡ଼ା ରହୁଛି ଆପଣଙ୍କର ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ଦେଓଗଡ଼, ସୋନପୁର, ବୌଦ୍ଧ, ବରଗଡ଼, ବଲାଙ୍ଗୀର, ଇଭିନ୍ ବଲାଙ୍ଗୀର ପର୍ଯ୍ୟନ୍ତ ବର୍ଷା ଯାଇପାରେ। ଅନୁଗୁଳର ବି କିଛି ଜାଗାରେ ବର୍ଷାର ସମ୍ଭାବନା ରହୁଛି। ସେପଟରେ ଅଧିକ ବର୍ଷା ହେବ, କାରଣ ଧୀରେ ଧୀରେ ପଶ୍ଚିମ ଆଡ଼କୁ ଆସିଲେ ସେପଟରେ ବର୍ଷାର ସମ୍ଭାବନା ଅଧିକ ରହିବ। ଆଉ ଛତିଶଗଡ଼ରେ ବର୍ଷାର ପରିମାଣ ଗ୍ରାଜୁଆଲି ବଢ଼ିବ ଏବଂ କଣ୍ଟିନ୍ୟୁ କରିବ 16, 17 ତାରିଖ ପର୍ଯ୍ୟନ୍ତ ସେଠି ବର୍ଷା।
ସାର୍, ସକାଳୁ ମେଘୁଆ ପାଗର ସହିତ କୋହଲାର ପାଗ ରହୁଛି ଏବଂ ପବନ ମଧ୍ୟ ଦେଖିବାକୁ ମିଳୁଛି ଭୁବନେଶ୍ୱରରେ। ତେବେ ବର୍ଷା ରହିପାରେ କି ଇଭିନିଂ?
ହଁ, ଭୁବନେଶ୍ୱର ଯେଉଁ ନିୟର ବାଇ 1 କିଲୋମିଟର ହାଇଟ୍ ବା ଯୋଉଟା 0.9 କିଲୋମିଟର କହୁଛନ୍ତି, ସେଠି ପ୍ରାୟ 45-50 kilometre height ରହୁଛି। ଢାକା ପାଖରେ ବି 60-70 kilometre wind speed ରହୁଛି। ୱିଣ୍ଡ ସ୍ପିଡ୍ ଅଧିକା ରହୁଛି, ସେଥିପାଇଁ ଡିପ୍ ଡିପ୍ରେସନ୍ ବୋଧେ ପାଣିପାଗ ବିଭାଗ ଦେଇଛନ୍ତି। ଆଉ ଡିପ୍ ସେଇ ୱିଣ୍ଡ ଫ୍ଲୋ ଫଳରେ ଆପଣ ଏଠି ପବନଟା ଅନୁଭୂତ କରୁଛନ୍ତି, କିନ୍ତୁ ପବନ ପ୍ରଭାବ ଏତେ ଏଠି ପଡ଼ିବନି ଯେତିକିଟା ୱେଷ୍ଟବେଙ୍ଗଲ କୂଳ ବା ଆପଣଙ୍କର ବାଲେଶ୍ୱର ଉପକୂଳରେ ପଡ଼ିପାରେ।
ତେବେ ଅନିତା, ଯାହା ସୂଚନା ଗତକାଲି ମଧ୍ୟ ରହିଥିଲା ସେଇ ସୂଚନାର ସମାନ ମଧ୍ୟ ରହୁଛି। ତେବେ ଆପଣଙ୍କଠାରୁ ଟିକେ ଜାଣିବା ପାଇଁ ଚାହିଁବୁ, ପାଣିପାଗ ବିଶେଷଜ୍ଞଙ୍କଠାରୁ ବିଶେଷ କରି, ଯେଉଁ ବର୍ଷା ଅବପାତ ଫଳରେ ଯେଉଁ ବର୍ଷା ଉତ୍ତର ଓଡ଼ିଶାକୁ ବିଶେଷ କରି ରେଡ୍ ୱାର୍ଣ୍ଣିଂ, ଅନ୍ୟ ଜିଲ୍ଲାଗୁଡ଼ିକୁ ୟେଲୋ ଆଲର୍ଟ ମଧ୍ୟ ଜାରି କରାଯାଇଛି, ତେବେ ଆଗକୁ କିଛି ସମ୍ଭାବ୍ୟ ବନ୍ୟା ସ୍ଥିତି, କାରଣ ପୂର୍ବ ଲଘୁଚାପ ଅବପାତରେ ଆମେ ଦେଖିଥିଲେ ମାଲକାନଗିରିର ସିଚୁଏସନ, ତେଣୁ ବର୍ତ୍ତମାନର ଯେଉଁ ଅବପାତ ତାକୁ ନେଇ କିଛି ବନ୍ୟା ସ୍ଥିତିର ଆକଳନ କରାଯାଉଛି କି?
ନିଶ୍ଚିତ ଦେଖନ୍ତୁ, ବିଭିନ୍ନ ସ୍ଥାନ ଯେହେତୁ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହୁଛି, ତେଣୁକରି ତଳିଆ ଅଞ୍ଚଳକୁ ସାଧାରଣତଃ ସଜାଗ ରହିବାର ସମ୍ଭାବନା ବିଶେଷ ରହିବ। ସାର୍, କୌଣସି ସ୍ଥାନରେ ଆମର ବନ୍ୟା ସ୍ଥିତି ଦେଖାଦେଇପାରେ କି? କାହିଁକି ନା ଯେହେତୁ ଅଧିକ ବର୍ଷାର ସମ୍ଭାବନା ଯଥେଷ୍ଟ ରହୁଛି।
କେବଳ ଆପଣଙ୍କର ଯେଉଁ ସୁନ୍ଦରଗଡ଼ ପକେଟରେ ବର୍ଷା ହେଲେ ବ୍ରାହ୍ମଣୀ ଆଉ ମହାନଦୀ କ୍ୟାଚମେଣ୍ଟ, କାରଣ ଅପର ମହାନଦୀ କ୍ୟାଚମେଣ୍ଟରେ ବର୍ଷାର ବହୁତ ସମ୍ଭାବନା ରହୁଛି। କିନ୍ତୁ ଲୋଅର ମହାନଦୀ କ୍ୟାଚମେଣ୍ଟ ଯାହା 2-3 ଦିନ ଆଗରୁ ଯେଉଁ ଡିପ୍ ଡିପ୍ରେସନ ଥିଲା ବା ସିଷ୍ଟମରେ ବର୍ଷା ହେଇଥିଲା, କିନ୍ତୁ ଏବେ ଅପର ମହାନଦୀ କ୍ୟାଚମେଣ୍ଟରେ ବହୁତ ଜାଗାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ଯଦି ଆପଣଙ୍କର ଫ୍ଲଡ୍ ସିଚୁଏସନ ଆସେ, ତାହେଲେ ସେଇ ମହାନଦୀ କ୍ୟାଚମେଣ୍ଟରେ ଆସିବ କିମ୍ବା ବ୍ରାହ୍ମଣୀରେ ଆସିବ।
ପ୍ରଭାବିତ ନିହାତି ରୂପେ ବିଭିନ୍ନ ସ୍ଥାନ ହେବ।
ହଁ, ବନ୍ୟା ହେଲେ କିନ୍ତୁ
ଅନିତା, ବନ୍ୟା ସ୍ଥିତି ବି ରହିପାରେ ଏଭଳି କିଛି ଆକଳନ ମଧ୍ୟ କରାଯାଉଛି, କାରଣ ପ୍ରବଳ ବର୍ଷାର ଆଲର୍ଟ ମଧ୍ୟ ଜାରି କରାଯାଇଛି। ସର୍ବେଶ୍ୱର ନାଥ, ଉତ୍ତର ଓଡ଼ିଶା ମୁଖ୍ୟ ମଧ୍ୟ ଆମ ସହିତ ରହିଛନ୍ତି। ସର୍ବେଶ୍ୱର, ଆପଣ ମଧ୍ୟ ଶୁଣୁଥିଲେ ପାଣିପାଗ ବିଶେଷଜ୍ଞଙ୍କର କଥା। ତାଙ୍କର କହିବା କଥା ଯେ ଅରେଞ୍ଜ ୱାର୍ଣ୍ଣିଂ ତ ପୂର୍ବରୁ ଦିଆଯାଇଛି, ୟେଲୋ ଆଲର୍ଟ ଦିଆଯାଇଛି, ରେଡ୍ ଆଲର୍ଟ ବିଶେଷ କରି ଉତ୍ତର ଓଡ଼ିଶା ପାଇଁ। ଜିଲ୍ଲା ପ୍ରଶାସନ ତରଫରୁ ପ୍ରସ୍ତୁତି କ'ଣ ଆପଣ ଦେଖୁଛନ୍ତି?
ଦେଖନ୍ତୁ, ଲଘୁଚାପ ୟା ପୂର୍ବରୁ ମଧ୍ୟ ଲଘୁଚାପ ଯାଇଛି, କିନ୍ତୁ ମାନେ ଆଜିର କଥା ଯଦି ଆମେ କହିବା, ବାଲେଶ୍ୱର ଜିଲ୍ଲାରେ ସୁବର୍ଣ୍ଣରେଖା କୁହନ୍ତୁ, ବୁଢ଼ାବଳଙ୍ଗ କୁହନ୍ତୁ, ଜଳକା ନଦୀ କୁହନ୍ତୁ, ସବୁ ନଦୀର ଜଳସ୍ତର ବିପଦ ସଂକେତ ତଳେ ପ୍ରବାହିତ ହେଉଛି। ତେଣୁ ବନ୍ୟାର ବର୍ତ୍ତମାନ ମାନେ ଆଶଙ୍କା ନାହିଁ। ଯାହା ପାଣିପାଗ ବିଶେଷଜ୍ଞ କହୁଥିଲେ, ଯଦି ଆଗାମୀ 3 ଦିନ ପର୍ଯ୍ୟନ୍ତ ବର୍ଷା ଲାଗି ରହେ, ହୁଏତ ଜଳସ୍ତର ନଦୀର ବିପଦ ସଂକେତ ଉପରକୁ ଯିବ। କିନ୍ତୁ ପାଗ କଥା ଯଦି ଆମେ କହିବା, ଗତକାଲି ସନ୍ଧ୍ୟା ପାଖରୁ କୋହଲା ପାଗ ହୋଇଛି, ବର୍ଷା ତୁହାକୁ ତୁହା ହେଉଛି। ଆଜି ସକାଳଠାରୁ ଝିପଝିପ ବର୍ଷା ଲାଗି ରହିଛି। କିନ୍ତୁ ଯେହେତୁ ଆଜି ଅଧିକାଂଶ ସ୍କୁଲ ମର୍ଣ୍ଣିଂ ସ୍କୁଲ ବର୍ତ୍ତମାନ ଏଠି ଚାଲିଛି, ସ୍ୱାଭାବିକ ଚାଲିଛି। ବଜାର ବର୍ତ୍ତମାନ ଟିକେ ଫାଙ୍କା ଫାଙ୍କା ଲାଗୁଛି। ଆପଣ ତ ବର୍ତ୍ତମାନ ଦେଖିପାରୁଥିବେ କିଭଳି ଭାବରେ ମାନେ ବର୍ତ୍ତମାନ ପାଗ କୋହଲା ରହିଛି, ବର୍ଷା ବି ହେଉଛି, ପବନ ବି ବର୍ତ୍ତମାନ ବହୁଛି। ଯାହା ବିଶେଷଜ୍ଞ କହୁଥିଲେ, ପବନର ବେଗ 60ରୁ 70 କିଲୋମିଟର ପର୍ଯ୍ୟନ୍ତ ରହିବ। ତେଣୁ ଆମେ ନିଶ୍ଚିତ ଭାବରେ କହିପାରିବା, ମତ୍ସ୍ୟଜୀବୀମାନେ ବର୍ତ୍ତମାନ ମାନେ ସମୁଦ୍ର ଭିତରକୁ ଯିବା ପାଇଁ ତାଙ୍କୁ ମାନେ ବାରଣ କରାଯାଇଛି। ସେମାନେ ଯେଉଁମାନେ ମଧ୍ୟ ଅଛନ୍ତି ସମୁଦ୍ର ଭିତରେ, ସେମାନେ କୂଳକୁ ଫେରି ଆସିବେ। ଆଉ ଜିଲ୍ଲା ପ୍ରଶାସନ ତରଫରୁ ଯେମିତି ୟା ପୂର୍ବ ଲଘୁଚାପ ସମୟରେ ଯେଭଳି ପ୍ରସ୍ତୁତି ଥିଲା, ଠିକ୍ ସେମିତି ପ୍ରସ୍ତୁତ ରହିଛନ୍ତି। କାରଣ ବାଲେଶ୍ୱର ଜିଲ୍ଲା ଯଦି ସମୁଦ୍ର କୂଳକୁ ଲାଗି ରହିଛି, ତେଣୁ ଅନେକ ମତ୍ସ୍ୟ ମାନେ ମାଛ ଧରା ମୁହାଣ ମଧ୍ୟ ରହିଛି। ସବୁ ମୁହାଣରେ ବର୍ତ୍ତମାନ ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି। ଆଉ ଯଦି ଆମେ କହିବା ଯେ ଜିଲ୍ଲା ପ୍ରଶାସନର ପ୍ରସ୍ତୁତି କଥା ଯଦି କହିବା, ସାଧାରଣତଃ ବର୍ଷା ଦିନ ପୂର୍ବରୁ ଯେଉଁ ପ୍ରସ୍ତୁତି ରହନ୍ତି, ସେମିତି ପ୍ରସ୍ତୁତି ହେଇକି ରହିଛନ୍ତି। ଆଉ ବର୍ଷ ତମାମ ତ ଏଠି NDRF team ମାନେ ମହଜୁଦ ଥାନ୍ତି, ବାଲେଶ୍ୱର ଜିଲ୍ଲା ହେଡ଼କ୍ୱାର୍ଟରରେ ଥାନ୍ତି। ତା ସହିତ ଓଡ୍ରାଫ୍ ଟିମ୍ ମଧ୍ୟ ଅଛନ୍ତି। ତାପରେ ଦମକଳ କଥା ଯଦି କହିବା, ସମସ୍ତ ଦମକଳ କେନ୍ଦ୍ରକୁ ମଧ୍ୟ ସଜାଗ କରି ରଖାଯାଇଛି। ତେଣୁ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ତ ଠିକ୍ ରହିଛି, କିନ୍ତୁ ପାଗ ଉପରେ ନିର୍ଭର କରୁଛି। ତେଣୁ ବର୍ତ୍ତମାନ ସୁଦ୍ଧା ମାନେ ପାଣି ଯେ ବର୍ଷା ରହୁଛି, ଜଳସ୍ତର ନଦୀର ମାନେ ବିପଦ ସଂକେତର ବହୁତ ତଳେ ରହିଛି।
ତେଣୁ ଆଗାମୀ କୁହାଯାଇଥିଲା ଆଜିଠାରୁ ପାଗ ବଦଳିବ, ଯାହା ସୂଚନା ଆପଣ ରଖୁଛନ୍ତି, ଆମେ ମଧ୍ୟ ଦେଖିପାରୁଛେ ପାଗରେ ପରିବର୍ତ୍ତନ ଆସିଛି। ମେଘୁଆ ପାଗ, ଝିପଝିପ ବର୍ଷା ଏବଂ ତା ସହିତ ପବନ ମଧ୍ୟ ବହିବା ଆରମ୍ଭ କରିଛି। ବହୁତ ବହୁତ ଧନ୍ୟବାଦ। ସର୍ବେଶ୍ୱର ନାଥ ଆମ ସହିତ ସିଧାସଳଖ ରହିଥିଲେ, ଅନିତା ଦାସ ଆମ ସହିତ ସହଯୋଗୀ ସିଧାସଳଖ ରହିଥିଲେ, ଯେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।